ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏହି ସମୟରେ ଆସେସ୍ ସିରିଜ୍ ଖେଳାଯାଉଛି। ଇଂଲଣ୍ଡ ଦଳ ବିଗତ କିଛି ବର୍ଷ ହେବ ଟେଷ୍ଟ କ୍ରିକେଟକୁ ନେଇ ବହୁ ପରୀକ୍ଷା ନିରୀକ୍ଷା କରିଛି। ଟେଷ୍ଟ କ୍ରିକେଟକୁ ସର୍ବଦା ଧୈର୍ଯ୍ୟର ସହ ଖେଳାଯାଏ। ହେଲେ ଇଂଲଣ୍ଡ ଏବେ ଟେଷ୍ଟ କ୍ରିକେଟରେ ବେଜ୍ ବଲ୍ ଗେମ୍ ଖେଳି ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଛି। ତେବେ ଆସନ୍ତୁ ଜାଣିବା ଏହି ବେଜ୍ ବଲ୍ ଗେମ୍ କ'ଣ ଏବଂ ଏହାର ଆରମ୍ଭ କିଭଳି ହେଲା। ଟେଷ୍ଟ କ୍ରିକେଟକୁ ଟି-20 ଭଳି ଖେଳିବାକୁ ଏବଂ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାକୁ ବେଜ୍ ବଲ୍ କୁହାଯାଏ। ବେଜ୍ ବଲ୍ ଗେମ୍ ଅର୍ଥ ହେଉଛି ନିଜ ୱିକେଟ୍ କଥା ନ ଭାବି ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା। ଇଂଲଣ୍ଡ ଦଳ ଏହି ଫର୍ମୁଲାର ଆରମ୍ଭ କରିଛି। ବେଜ୍ ବଲ୍ ଆସିବାରୁ ଟେଷ୍ଟ କ୍ରିକେଟ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବେଜ୍ ବଲ୍ ଗେମ୍ ଖେଳି ଇଂଲଣ୍ଡ ଦଳକୁ ବିଗତ ଏକ ବର୍ଷ ହେବ ଅଭୂତପୂର୍ବ ସଫଳତା ମିଳିଛି। ଗତ ଏକ ବର୍ଷ ହେବ ଇଂଲଣ୍ଡ ପ୍ରାୟତଃ ସବୁ ମ୍ୟାଚ୍ରେ ବେଜ୍ ବଲ୍ ଗେମ୍ ଖେଳିଛି। ଇଂଲଣ୍ଡ ଦଳର ଏହି ପରିବର୍ତ୍ତନ ନ୍ୟୁଜିଲାଣ୍ଡ ଦଳର ପୂର୍ବତନ ୱିକେଟ୍ କିପର ବ୍ୟାଟର ବ୍ରେଣ୍ଡନ ମ୍ୟାକୁଲମ୍ ଇଂଲଣ୍ଡ ଦଳର କୋଚ୍ ଏବଂ ବେନ୍ ଷ୍ଟୋକ୍ସ ଅଧିନାୟକ ହେବା ପରେ ହିଁ ଆସିଛି। ଇଂଲଣ୍ଡ ଦଳ ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱରେ 14ଟି ଟେଷ୍ଟ ମ୍ୟାଚ୍ରୁ 11ଟିରେ ବିଜୟ ହାସଲ କରିଛି। ଏହିସବୁ ମ୍ୟାଚ୍ରେ ଇଂଲଣ୍ଡ ବେଜ୍ ବଲ୍ ଫର୍ମୁଲାରେ ହିଁ ମ୍ୟାଚ୍ ଖେଳିଥିଲା। ତେବେ ଏଠାରେ କଥା ଉଠୁଛି କି ଏହି ବେଜ୍ ବଲ୍ ଗେମ୍ର ନାମକରଣ କେମିତି ହେଲା? ଇଂଲଣ୍ଡ ଦଳର କୋଚ୍ ବ୍ରେଣ୍ଡନ ମ୍ୟାକୁଲମଙ୍କ ଡାକନାମ ହେଉଛି ବେଜ୍। ବେଜ୍ ସହ ଇଂଲଣ୍ଡ ବଲ୍ ଶବ୍ଦକୁ ଯୋଡ଼ି ବେଜ୍ ବଲ୍ ଶବ୍ଦର ଉତ୍ପତ୍ତି କଲା। ଅର୍ଥାତ୍ ବେଜ୍ ହେଉଛି ବ୍ରେଣ୍ଡନ ମ୍ୟାକୁଲମଙ୍କ ଡାକନାମ ଏବଂ ବଲ୍ ତାଙ୍କ ଖେଳିବାର ଅନ୍ଦାଜ। ମ୍ୟାକୁଲମଙ୍କ ମତରେ ଆକ୍ରମଣାତ୍ମକ ବ୍ୟାଟିଂ କରି ପ୍ରତିପକ୍ଷର ହରାଇ ହେବ। ଯଦିଓ ଆସେସ୍ ସିରିଜର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ଅଷ୍ଟ୍ରେଲିଆ 2 ୱିକେଟରେ ପରାସ୍ତ କରିଛି।